ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବିହାରର ଆଉ ଏକ ସୁନ୍ଦର ଜାଗା ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆଜିର ଭିଡ଼ିଓ ପରେ ଆଉ ଗୋଟିଏ ଭିଡ଼ିଓ ବାକି ରହିଲା ଆମ ଅଯୋଧ୍ୟାର। ତାପରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ପ୍ଲାନ୍ ରଖିଛି, ସେଟା ଆମେ ଆରମ୍ଭ କରିବା। ଆଉ ଯେହେତୁ ଆଜ୍ଞା ଲାଷ୍ଟ ଦେଢ଼ ସପ୍ତାହ ମୋର ଦେହ ଭଲ ନଥିଲା, ତେଣୁ ମୋତେ ବ୍ୟାକଗ୍ରାଉଣ୍ଡରେ ଏମିତି ଭଏସ୍ ଦେବାକୁ ପଡ଼ୁଛି, ତେଣୁ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଚାଲନ୍ତୁ। ତ ବାରାଣାସୀ ଯିବାବେଳେ ବିହାର ସୀମାରେ ଏହି ଭବ୍ୟ ମାଆଙ୍କ ମନ୍ଦିର ଦେଖିବାକୁ ମୁଁ ପାଇଲି। ଆଉ ଏହି ମନ୍ଦିର ଆଜ୍ଞା ମୋ ପ୍ଲାନ୍ ନଥିଲା କି ମନ୍ଦିର ବିଷୟରେ ମୁଁ ଜାଣିନଥିଲି। ଆଉ ପରେ ଏଇଟା ଜାଣିବାକୁ ପାଇଲି ଯେ 51 ଶକ୍ତିପୀଠ ମଧ୍ୟରୁ ଏଇ ମନ୍ଦିର ହେଉଛି ଗୋଟେ ଅନ୍ୟତମ, ଯାହାର ନାଁ ହେଉଛି ମା ତାରାଚଣ୍ଡୀ ପୀଠ। ଆଉ ଆପଣଙ୍କୁ ଏଥିପାଇଁ କୌଣସି ଗାଁ ଭିତରେ ପଶିବାକୁ ଯିବାର ନାହିଁ କି ମେନ୍ ରୋଡ଼ଠୁ ବହୁତ ବାଟ ଯିବାର ନାହିଁ, ମେନ୍ ରୋଡ଼ ସାଇଡ଼୍ରେ ହିଁ ଆପଣମାନେ ଦେଖିବାକୁ ପାଇପାରିବେ। ଆପଣମାନେ 51 ଶକ୍ତିପୀଠର ରହସ୍ୟ ତ ଜାଣିଥିବେ, କିପରି ମା ସତୀଙ୍କର ସମସ୍ତ ଅଙ୍ଗରୁ ଏ ପୀଠ ଯାକ ନିର୍ମିତ କରାଯାଇଛି। ଆଉ ସେ ଭିତରୁ ଏଇ ଜାଗାରେ ମାଆଙ୍କର ନେତ୍ର ପଡ଼ିଥିଲା। ଆଉ କୁହାଯାଏ ଯେ ଗୌତମ ବୁଦ୍ଧ ଯେବେ ଏ ଜାଗାକୁ ଜ୍ଞାନ ପ୍ରାପ୍ତି ପାଇଁ ଆସିଥିଲେ, ତେବେ ମା ଏଠାରେ କୁନି ଝିଅ ରୂପେ ଦର୍ଶନ ଦେଇଥିଲେ। ଆଉ ଆପଣଙ୍କୁ ଏ ଜାଗାକୁ ଆସିବାକୁ ହେଲେ ନିକଟତମ ରେଲୱେ ଷ୍ଟେସନ ଆଉ ସହର ହେଉଛି ସାସାରାମ ଜଙ୍କସନ୍, ଯେଉଁଟାକି ମନ୍ଦିରଠୁ ପ୍ରାୟ 7-8 କିଲୋମିଟର ଦୂର। ତ ସେଇଠୁ ଆପଣମାନଙ୍କୁ ଟ୍ୟାକ୍ସି ମିଳିଯିବ ଏଇ ଜାଗାକୁ ଆସିବା ପାଇଁ, ତ କିଛି ଅସୁବିଧା ନାହିଁ। ତ ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଯେହେତୁ ମୋର ଆଜ୍ଞା ଦେହ ଖରାପ ଥିଲା, ତେଣୁ ମନ୍ଦିରର ପ୍ରାଙ୍ଗଣରେ ମୋତେ ଦିନେ ରହିବାକୁ ପଡ଼ିଥିଲା। ମନ୍ଦିରକୁ ଲାଗି ରହିଛି ଆଜ୍ଞା କୈମୁର ପାହାଡ଼, ଯେଉଁଠି 2-3ଟା ଝରଣା ଥିଲା, ସେଇଟାକୁ ମୁଁ ଭିଜିଟ୍ କରିପାରିଲିନି, କିନ୍ତୁ ଆପଣମାନେ ସେଇଠି ଭିଜିଟ୍ କରିପାରିବେ। ଆପଣମାନେ ତ ଜାଣନ୍ତି ମୋର ଦେହ ଭଲ ନଥିଲା ନା। ତ ଫ୍ରେଣ୍ଡସ୍, ମାଆଙ୍କ ପୀଠ ପରେ ମୋର ଯାତ୍ରା ଆରମ୍ଭ ହୋଇଥିଲା ଭାରତର ଆଉ ଏକ ସୁନ୍ଦର ସହର ବାରାଣାସୀ ଆଡ଼କୁ। ଏମିତିରେ ଆଜ୍ଞା ମୁଁ ବହୁତ ଗୁଡ଼ାଏ ରିଲ୍ ଆଉ ଭିଡ଼ିଓ ୟୁଟ୍ୟୁବରେ ଯାହା ଦେଖିଥିଲି, ତେଣୁ ନିଜର ଏକ୍ସପିରିଏନ୍ସ ନେବା ପାଇଁ ମୁଁ ପହଞ୍ଚି ଯାଇଥିଲି ବିଶ୍ୱର ସବୁଠୁ ପ୍ରାଚୀନ ସହର ଆଉ ବାବା ବିଶ୍ୱନାଥଙ୍କ ନଗରକୁ। କୁହାଯାଏ ଯେ ଆଜ୍ଞା ଭଗବାନ ଶିବଙ୍କର ତ୍ରିଶୂଳରେ ଠିଆ ହେଇଥିବା ଏହି ଦେବଭୂମିରେ ରହିଛି ମା ଗଙ୍ଗାଙ୍କର ଅସୀମ କୃପା। ଆଉ ତାଜମହଲ ପରେ ଭାରତର ସବୁଠୁ ଅଧିକ ପର୍ଯ୍ୟଟନ ଆସୁଥିବା ଏହି ସହର ହେଉଛି ବାରାଣାସୀ। ତ ସର୍ବପ୍ରଥମେ ମୁଁ ଆଜ୍ଞା ପହଞ୍ଚିଥିଲି ସନ୍ଥ ରବିଦାସଙ୍କ ଗୁରୁଦ୍ୱାରରେ। ବେଶୀ ସମୟ ନ ଦେଇ ପହଞ୍ଚିଥିଲି କାଶୀ ବିଶ୍ୱନାଥ ମନ୍ଦିରକୁ। ଆଉ ଆପଣମାନେ ଜାଣିଥିବେ କି ନାହିଁ, କାଶୀ ସହରରେ ବାବା ବିଶ୍ୱନାଥଙ୍କର ଦୁଇଟି ମନ୍ଦିର ଅଛି। ସର୍ବପ୍ରଥମେ ବାବା ଜ୍ୟୋତିର୍ଲିଙ୍ଗ ହୋଇ କାହିଁ ଅନାଦି କାଳରୁ ଅଛନ୍ତି, ଆଉ ଗୋଟେ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ୟୁନିଭର୍ସିଟିରେ ଥିବା ଏଇ ନୂଆ ମନ୍ଦିରଟି। ସକାଳୁ ଆଜ୍ଞା ପହଞ୍ଚି ଯାଇଥିବାରୁ ଲୋକେ ବହୁତ କମ୍ ଥିଲେ, ଆଉ ଦର୍ଶନ ବି ଆଜ୍ଞା ବହୁତ ଭଲରେ ଭଲରେ ହେଇଯାଇଥିଲା। ଆଉ ଆଖପାଖର ପରିବେଶ ଆଜ୍ଞା ବହୁତ ଭଲ ଥିଲା। କେବଳ ଆପଣ ମନ୍ଦିରକୁ ଭିତରକୁ ଯାହା କ୍ୟାମେରା ନେଇପାରିବେନି, ନହେଲେ ସବୁଠି କ୍ୟାମେରା ଆଲାଉ ଥିଲା। ଆଉ ମୁଁ ଆଜ୍ଞା ଜାଣିଥିଲି ବନାରସ ଆଜ୍ଞା ବହୁତ ଭିଡ଼ ଜାଗା, କିନ୍ତୁ ସକାଳୁ ସକାଳୁ ଏଠି ଏତେ କମ୍ ଲୋକ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଆଉ ମନ୍ଦିର ସାଇଡ଼୍ରେ ବହୁତ ବଡ଼ ଗାର୍ଡ଼େନ୍ ଏଠାରେ ରହିଛି, ଯେଉଁଠି ଲୋକମାନେ ଏଠି ୟୋଗା କରିବାକୁ ଆସୁଥିଲେ। ତ ମୁଁ ତ ଆଜ୍ଞା ଜାଣିଥିଲି ଯେ ଆଜି ମୋର ଡେଟା ବହୁତ ବିଜି ରହିବ, ତେଣୁକରି ଦିନର ଫାଷ୍ଟ ଘଣ୍ଟେ 2 ଘଣ୍ଟା ଏଇଠି ସମୟ ବ୍ୟତୀତ କରିଥିଲି। ଆଉ ଏଠାରେ ଏକ ଭାଇଙ୍କର ଏଇ ପେଣ୍ଟିଂ ଦେଖିବାରୁ ସାମାନ୍ୟ ଆଖି ଟିକେ ଲାଗିଯାଇଥିଲା। ତ ସକାଳର ଜଳଖିଆକୁ ସ୍କିପ୍ କରି ମୋ ନିଜ ଏନର୍ଜି ଡ୍ରିଙ୍କ ମାନେ ଆଖୁରସ 2 ଗ୍ଲାସ୍ ପିଇ ଚାଲିଲି ମୋ ନେକ୍ସଟ ଡେଷ୍ଟିନେସନକୁ। ପ୍ରାୟ 5 କିଲୋମିଟର ସାଇକ୍ଲିଂ ପରେ ଆଉ ଏକ ମନ୍ଦିରରେ ପହଞ୍ଚିଲି, ଯେଉଁଟାକି ଥିଲା ତ୍ରିଶକ୍ତି ମନ୍ଦିର। ଆଉ ଏ ତ୍ରିଶକ୍ତି ମନ୍ଦିର ହେଉଛି ମାରୱାଡ଼ିଙ୍କ ସ୍ଥାପିତ ମନ୍ଦିର, ଯେଉଁଠି 3ଟି ମହାଶକ୍ତିଙ୍କୁ ପୂଜାର୍ଚ୍ଚନା କରାଯାଏ। ସେ ହେଉଛନ୍ତି ସାଲାସରର ବାଲାଜୀ, ଖାଟୁଶ୍ୟାମଜୀ ମହାରାଜ ଆଉ ମା ରାଣୀ ସତୀଙ୍କର ମନ୍ଦିର। ରାଜସ୍ଥାନରେ ଆପଣମାନେ ଏହାର ପ୍ରମୁଖ ମୁଖ୍ୟ ମନ୍ଦିରମାନଙ୍କୁ ଯାଇକି ଦର୍ଶନ କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଥିଲି ମୋ ଲାଇଫ୍ର ଫର୍ଷ୍ଟ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ବାବା ବିଶ୍ୱନାଥଙ୍କ ପାଖରେ। ରିଲ୍ସରେ ଆଜ୍ଞା ଯେମିତି ଦେଖିଥିଲି ବନାରସର ଛବି, ଅବିକଳ ସେହିପରି ହିଁ ଥିଲା। ଆଉ ଆଜ୍ଞା ଏତେ ଭିଡ଼ ଥିଲା ଯେ ସାଇକେଲ ବି ମୁଁ ଠିକ୍ସେ ଚଲେଇ ପାରୁନଥିଲି। ତ ପରେ କଷ୍ଟମଷ୍ଟେ ସାଇକେଲକୁ ଗୋଟେ ଗଳିରେ ରଖିଲା ପରେ 3 ଘଣ୍ଟା ପରେ ବାବାଙ୍କର ଯାଇକି ଦର୍ଶନ ପାଇଲି। ଆଉ ଯେହେତୁ ଆଜ୍ଞା ସେଠି କ୍ୟାମେରା ଆଲାଉ ନଥିଲା, ତେଣୁ ମନ୍ଦିରର ଫୁଟେଜ୍ ଏତେ ନାହିଁ। କିନ୍ତୁ ହଁ, ଆପଣମାନେ ଯଦି ମନ୍ଦିରର ଭଲସେ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆପଣ VIP ଟିକେଟ୍ରେ ଯାଇପାରିବେ, ଯେଉଁଟାକି 400-500 ଟଙ୍କା ପଡ଼ିବ ଆପଣମାନଙ୍କୁ। କିନ୍ତୁ ଆପଣଙ୍କୁ 15-20 ମିନିଟ୍ରେ ଆପଣ ଦର୍ଶନ ପାଇପାରିବେ। ଆଜ୍ଞା ସକାଳୁ କିଛି ନ ଖାଇ ନ ପିଇ ଏଇ ଭିଡ଼ରେ ଠିଆ ହେଲା ପରେ ଭୋକ ଶୋଷ ତ ଲାଗିବ ଯେମିତି ହେଲେ। ତ ମୁଁ ପହଞ୍ଚିଗଲି ବନାରସର ସବୁଠୁ ଫେମସ୍ ଲସି ଟ୍ରାଏ କରିବା ପାଇଁ। ଏମିତିରେ ଆଜ୍ଞା ମୋତେ ଥଣ୍ଡା ତ ବହୁତ ଥିଲା, କିନ୍ତୁ ଥଣ୍ଡାକୁ ତ ଥଣ୍ଡାରେ କାଟିବ ନା, ସେଇଥିପାଇଁ ଲସି ତ ଗୋଟେ ଦରକାର ଥିଲା। ତ ଶେଷରେ ଆଜ୍ଞା ମୁଁ ପହଞ୍ଚିଥିଲି ବନାରସର ଫେମସ୍ ଦଶାଶ୍ୱମେଧ ଘାଟରେ। ତ ଏଠିକୁ ଯିବା ପାଇଁ ଆପଣମାନଙ୍କୁ କୌଣସି ଏଣ୍ଟ୍ରି ଫିସ୍ ଦରକାର ନଥାଏ। ତ ଆପଣ ସକାଳ 4ରୁ ରାତି 8ଟା ପର୍ଯ୍ୟନ୍ତ ଏଇ ଜାଗାକୁ ବୁଲିପାରିବେ। ତ ପୁରାଣ କଥା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ଶିବଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ 10ଟି ଘୋଡ଼ାଙ୍କୁ ବଳି ଦେଇଥିଲେ। ତାପରେ ଏହି ଜାଗାର ନାମ ହୋଇଥିଲା ଦଶାଶ୍ୱମେଧ ଘାଟ। ଆଉ ଏହି ଘାଟକୁ ବାଜିରାଓ ପେଶୱାଙ୍କ ଦ୍ୱାରା 1740ରେ ନିର୍ମାଣ କରାଯାଇଥିଲା। କିନ୍ତୁ ପରେ 1774 ଖ୍ରୀଷ୍ଟାବ୍ଦରେ ଇନ୍ଦୋରର ରାଣୀ ଅହଲ୍ୟାବାଇ ହୋଲକରଙ୍କ ଦ୍ୱାରା ପୁନର୍ବାର ନିର୍ମାଣ କରାଯାଇଥିଲା। ତ ଫ୍ରେଣ୍ଡସ୍, ବନାରସର ଏହିସବୁ ଘାଟକୁ ବୁଲିବା ପାଇଁ ସବୁଠୁ ଭଲ ସମୟ ହେଉଛି ସକାଳର ସମୟ, କାହିଁକିନା ସନ୍ଧ୍ୟା ସମୟରେ ଏଠି ବହୁତ ଭିଡ଼ ହୋଇଥାଏ। ଆଉ ମୁଁ ଘାଟରେ ପହଞ୍ଚିବା ପୂର୍ବରୁ 2-3 ଥର ତ ବର୍ଷା ହେଇଯାଇଥିଲା। ତେଣୁ ମୁଁ ଭାବିଥିଲି ଯେ ବନାରସ ଆସିକି ମୋର ଏଇ ବୋଟିଂ କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆଉ କିଏ ପଚାରିବ ଯଦି ତୁ ବନାରସରେ ଯାଇ ବୋଟିଂ କରିନୁ, ତାହେଲେ ଯାଇଥିଲୁ କ'ଣ ପାଇଁ, କ'ଣ ଉତ୍ତର ଦେଇଥାନ୍ତି ମୁଁ? ତେଣୁ 5ଟା ହେଲା, ଆକାଶ ସାମାନ୍ୟ ଫାଙ୍କା ବି ପଡ଼ିଲା। ତ ଚାଲନ୍ତୁ ଗୋଟିଏ ବୋଟିଂ ରାଇଡ଼୍ କରି ଆସିବା। ତ ବୋଟିଂ ପାଇଁ ମୁଁ ଆଜ୍ଞା ଦେଇଥିଲି 100 ଟଙ୍କା, ଯେଉଁଥିରେ ଆପଣମାନଙ୍କୁ 30ରୁ 40 ମିନିଟ୍ ବସିବାର ମୌକା ମିଳିବ। ଆଉ ଏଥିରେ ଆପଣମାନେ ପ୍ରାୟ 20-30ଟା ଘାଟ ବି ବୁଲିପାରିବେ ବୋଲି ଯାହା ସେ କହିଥିଲେ। କିନ୍ତୁ ମୁଁ ତ ଆଜ୍ଞା ଏତେ ଘାଟ ଗଣିନି, କିନ୍ତୁ ମୁଁ ଯାହା ଜାଣିଛି ଯେ ବନାରସରେ ପାଖାପାଖି 80 ଘାଟ ଅଛି, ସେଇଥିପାଇଁ ତା'ର ନାଁ ହେଉଛି 80 ଘାଟ। ଆଉ ଯଦି ଆପଣମାନେ ତାଠୁ ଉତ୍ତମ କିଛି ବ୍ୟବସ୍ଥା ଚାହୁଁଛନ୍ତି, ତ ଆପଣମାନେ ଏଠାକାର କ୍ରୁଜ୍ ବୁକିଂ ମଧ୍ୟ କରିପାରିବେ, ଯାହାର ମୂଲ୍ୟ ମାତ୍ର 500ରୁ 600 ଟଙ୍କା ପଡ଼ିବ ଆପଣମାନଙ୍କୁ। ତ ସବୁ ଘାଟର ଦର୍ଶନ ଆପଣମାନେ କରିପାରିବେ। ଆଉ ଇଭିନିଂରେ ଗଙ୍ଗା ଆରତୀର ଭବ୍ୟ ଦର୍ଶନ ମଧ୍ୟ ଆପଣ ଏଇ କ୍ରୁଜ୍ରୁ ମଧ୍ୟ କରିପାରିବେ। ତ ଆଜ୍ଞା ବନାରସ ଏକ ଏମିତିଆ ଜାଗା ଯେ ଆପଣମାନେ ଏଠି ମାସେ ବି ଯଦି ରହିବେ, ତାହେଲେ ସବୁ ଜାଗା ବୁଲିକି କଭର୍ କରିପାରିବେନି। ଆଉ ମୁଁ ଆଜ୍ଞା ଏକ୍ସଟ୍ରା ଗୋଟେ ଦିନ ରହିବାର ମୋର ପ୍ଲାନ୍ ଥିଲା, କାହିଁକିନା ଏଠାକାର ଥିବା ଖାଦ୍ୟପେୟକୁ ମୁଁ ଏକ୍ସପ୍ଲୋର୍ କରିଥାନ୍ତି। କିନ୍ତୁ ଆଜ୍ଞା ମୋ ଶରୀର ସାଥ ଦେଲାନି ବା, ଆପଣ ତ ଜାଣନ୍ତି ନା ମୋ ଦେହ ଖରାପ ଥିଲା। ତେଣୁକରି କେତେ ଜଲ୍ଦି ଅଯୋଧ୍ୟାରେ ପହଞ୍ଚିବି ସେଇଟା ମୁଁ ଚିନ୍ତା କରୁଥିଲି। ଆଉ ଯେହେତୁ ଆଜ୍ଞା ମୁଁ ଗହଳିରେ ପଶିଯାଇଛି, ତ ଗଙ୍ଗା ଆରତୀ ଦେଖିବାର ସୌଭାଗ୍ୟ କେମିତି ବା ମିସ୍ କରିଦେଇଥାନ୍ତି। ଏମିତିରେ ଆଜ୍ଞା କୂଳରେ ଆପଣମାନେ ଆରତୀ ଦେଖିପାରିବେ, ହେଲେ ଏଇ ଦିନରେ ବର୍ଷା ପାଣି ମାଡ଼ି ଆସିଥିବାରୁ ଛାତରେ ଆରତୀ ହେବାର ମୁଁ ଦେଖିବାକୁ ପାଇଲି। ଆଉ ସେଦିନ ତ ବହୁତ ସ୍କାମ୍ ହେବାର ମୁଁ ଦେଖିଲି। ବହୁତ ଗୁଡ଼ାଏ ଲୋକ 400 500 ଦେଇକି ଲୋକମାନଙ୍କୁ ଡାକୁଥାନ୍ତି ଯେ ଆପଣମାନେ ଛାତରେ ବସିକି ଦେଖିପାରିବେ। ଆଉ ମୋ ପାଇଁ ଆଜ୍ଞା ଏତିକି ଦର୍ଶନ ଯଥେଷ୍ଟ ଥିଲା, କାରଣ ମୁଁ ଦିନକୁ 300ରୁ 400 ମାତ୍ର ସ୍ପେଣ୍ଡ କରୁଥିଲି। ଆଉ ଏଇଟା ଟିକେ ବଜେଟ୍ ବାହାର ବି ହେଇଯାଉଥିଲା। ଆଉ ବନାରସ ଯଦି ଆପଣମାନେ ବୁଲୁଛନ୍ତି, ତେବେ ସାରନାଥ ଯିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଏମିତିଆ ଜାଗା ବୋଧଗୟାରେ ଦେଖିଥିଲି, ଆଉ ସେଠି ବି ଭଲସେ କଭର୍ କରିଦେଇଥିଲି।
ତେଣୁକରି ଏଇଠି କେବଳ ବୁଲି ଆସିବା କଥା। ତ ଆପଣମାନେ ବୁଲନ୍ତୁ, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓ, ମାନେ ଲାଷ୍ଟ ଭିଡ଼ିଓ ଅଯୋଧ୍ୟାରେ। ତ ସେଇ ଭିତରେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।